ପୁରା ଦେଶୀ ଟାଇପ୍ର ହବ ମଟନ ଭୋଜି ଆଜି।
ମୁଁ କହିଲି ଆମ ଦୋକାନ ଆଗରେ ଥୋଇଦବ, କିଛି ଅସୁବିଧା।
ମନ୍ଦିରରେ, ମା ଜଟିଆଣୀ ମନ୍ଦିରରେ ସନ୍ଧ୍ୟାରେ ଭୋଜି। କେହି ନାହାନ୍ତି ଏଠି।
ତମେ ଗଲାବେଳେ କହିଥିଲ ଟି। ଆମେ ଛଡ଼ଉଛୁ ରସୁଣ, ତାପରେ ଆମର ଛେଚା ହବ। ଅଦାଟା ଦୋଳା ହଉଛି, ପିଆଜର ଟିକେ ଚୋପା ଟିକେ ଛଡ଼ିଆ ହବ।
ଏ ବାବୁ ଆମର ଟିକେ।
ଆମ ରୋଷେଇଆ ହେଲେ ଏଇଠି ଅଜିତ କୁମାର ପ୍ରଧାନ, ଆଉ ବ୍ଲଗ କରୁଛି ମନୋଜ କୁମାର ସାହୁ।
ଦେଖ ଏଠି।
ଆଉ ତମ ଅନ୍ଧାରରେ ରସୁଣ ଅଦା ଛଡ଼ା କରିଦେବ।
କହିଦେଇଥିଲ ତ?
ଚାଉଳ ପଇଲା ନା?
ଚାଉଳ।
ଉଷୁନା ଚାଉଳ।
ଦେଶୀ ବଗଡ଼ା। ହାଁ।
କୋଉ ଚାଉଳ ଆଣିଥିଲ?
ଦେଶୀ ବଗଡ଼ା ଚାଉଳ ଆସିଥିଲା ଆଜ୍ଞା।
ହଉ।
ଏ ବାରି ଚାଉଳ।
ଆଜି ତାହେଲେ ମଟନଟା କେମିତି ହବ?
ମଟନଟା ଯେମିତି କହିବ ସେମିତି ହବ।
ହଉ।
ଆଉ ସବୁ ଆଜି ଖାଇଲା ପରେ ତାପରେ ଜଣେଇବେ କେମିତି ହେଉଛି, କ'ଣ ହେଉଛି ଆମ ଆଇଟମଟାକୁ। ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ମିଲୁ ଭାଇ, ଆଳୁ ତ ପୁରା ପୁଅଜ।
ଟିକେ ଦେଖିଲା ଏଇଠି ରହିଯାଇଛି।
ଏଇଠି ଏଇଠି। ହାତ ହଉଛୁ।
ବସୁ ଆମର ଦୂରେଇକି ଠିଆ ହୁଅନ୍ତି।
ଏଇଠି ଲାଜ ଲାଗୁଛି।
ଇଏ ହେଉଛି ଅଦା, ଇଏ ହେଉଛି ହେମଦସ୍ତା, ଇଏ ହେଉଛି ଛୁରୀ, ଇଏ ହେଉଛି ପିଆଜ। ଆଗ।
ମନୋଜ।
ହଁ।
ଖୋଲ ଖୋଲ, ପ୍ୟାକ୍ ଖୋଲ।
ଭାଇ, ଆଜି ଭୋଜିଟା କ'ଣ ପାଇଁ ହଉଛି? ଏଇଠି ଭୋଜିର ମୁଖ୍ୟ ଆସାମୀ।
ଚାଲ 200 ହେଇଗଲା।
ଚାଳେଇକୁ ସବୁ ଆଣିବ ଅଦା। ପୁରା ଦେଶୀ ଟାଇପ୍ର ରୋଷେଇ ହବ ଆଜି। ଏଇଠି ଆମ କଟାଳି ଆଇଛନ୍ତି ଫରେନ୍ରୁ ଟମାଟୋ କାଟିବାକୁ। ଆରେ, ମୋର ଫ୍ଲାସଟା ବନ୍ଦ କରିଦେଇଛି। ଟମାଟୋ ପୁରା ଗାଧେଇକି କାଟୁଛ ତମେ। ହଁ। ଟମାଟୋ କଟା ହେଲା। ଏ ଖାଲି ବଡ଼ ବଡ଼ ପିସ୍ କାଟୁନ, ମଟନରେ ଫିଟିଯିବ।
ମନୋଜ।
କୁଛ ନାହିଁ ଚାଲିଲା।
କେତେ ହେଇଥିଲା ଯେ?
ଟମାଟୋ 0.5 କିଲୋ ଆଣିଥିଲି।
ତିନିଟା ରଖିଦେ ସାଲାଡ଼।
ସାଲାଡ଼ ପାଇଁ ତିନିଟା ରଖିଦେଉଛି।
ଏଥିରୁ ସବୁ। ରୋଷେଇ ପୁରା ଅଲଗା ପ୍ରକାର ରୋଷେଇ ନା?
ହୁଁ, ହଁ।
ସେଟା ଲାଷ୍ଟ ଏଇଟା ନ। ମଟନ ପଇଲା, ପୁରା ଦେଶୀ ମଟନ। ଆଜି ପୁରା ଲାଲ ମାଂସ ହଉଛି।
ଆମେ ଆଣିଲୁ 10ଟା, ମୁଁ କହିଲି 10ଟା ଥିବ ନା? ହଁ, 5 ଏଠି।
ଗୋଟେ ମଟନ ଥିଲା ଝିଅ। ଏଇ ଭାତ ଗାଳିଛନ୍ତି। ମଟନ ପୁରା ତାଜା ଅଛି ନା? ଠିକ ଅଛି, ସିଆଡ଼େ ପକେଇଲନି। କେଡ଼େ ବଡ଼ ହଣ୍ଡା ଘାଣ୍ଟୁଛନ୍ତି ଦେଖ ରୋଷେଇଆ।
ଇଏ ନେଇଗଲା, ପିଆଜ ନେଇଗଲା।
ପୁରା ଧୂଆଁ ଧୂଆଁ। ଚୁଲି ରୋଷେଇ ଅଲଗା ପ୍ରକାର ନା? ଦେଖିଲେ ମଟନ ଉପରକୁ।
ୱାଓ। ହଁ, ରେଡି ମାଂସ ରେଡି। ଆଳୁ ଆଳୁ ଏ ମୁଁ ସବୁ ଆଣିଛି, ସିନା ଗର୍ଦନ ଆଳୁ ଜଲ୍ଦି କାଟି ଆଣ। ଟମାଟୋ ପକେଇଥିଲ ଟି?
ଟମାଟୋ ପଡ଼ିଯାଇଛି।
ରୋଷେଇ ଆଉ କେତେ ସମୟ ଲାଗିବ ଯେ?
ଆଉ ମିନିମମ୍ 40ରୁ 45 ମିନିଟ୍ ଲାଗିବ। ଲାଗିଲେ ମଟନଟା ଯେମିତି ମଟନ ହେଲା ଭଳିଆ ଲାଗିବ। କିନ୍ତୁ ଆମର ଇଏ ଦେଶୀ ଟାଇପ୍ର ହେଉଛି, ଆମେ ବି ବେଶୀ ବଡ଼ ବଡ଼ିଆ ଆଉ ରୋଷେଇଆ ନୁହଁ।
ହଉ।
ଦେଖନ୍ତୁ ଗୋଟେ ଥର ଆମର ରୋଷେଇଟା କେମିତି ହେଉଛି, ତାପରେ ଆମକୁ କହିବେ।
ତାହେଲେ ତମକୁ ଗୋଟେ ଅର୍ଡ଼ର ମିଳିବ, ତାହେଲେ ବଡ଼ ଅର୍ଡ଼ର ଗୋଟେ, ଯଦି ରୋଷେଇ ଭଲ ହେଲା ଆଉ।
ଠିକ୍ ଅଛି।
ହଉ, ଦେଖିବା ଆଉ।
ଆପଣଙ୍କ ଦୟାରୁ ହେଇପାରିବ ଯଦି କରିବୁ। କେବଳ ଆମେ ତ ରୋଷେଇଆ ଏମିତି ବଡ଼ ବଡ଼ିଆ ରୋଷେଇ ନାହିଁ, ଆମେ କେତେବେଳେ ସାଙ୍ଗସାଥି ରୋଷେଇ କରୁଛୁ, 15 ଜଣ 20 ଜଣ ଏଇ ଭିତରେ ଆମେ ରୋଷେଇ କରୁଛୁ।
ହଉ।
କିନ୍ତୁ ରୋଷେଇଟା ଆମର ସବୁବେଳେ ଭଲ ହେଉଛି।
ଦେଖିବା ଆଉ। ତମର ତ ରୋଷେଇ ଭଲ, ଆମେ ସମସ୍ତେ ଜାଣିଛୁ। ତ ଆଜି ବି କଲର, ମଟନର କଲରଟା କିନ୍ତୁ ମସ୍ତ ଅଛି। ଚୁଲି ରୋଷେଇ ମାନେ ତ ସବୁବେଳେ ଟେଷ୍ଟ ରୁହେ।
ଦେଖନ୍ତୁ, ମଟନ ବି କିଛି ଖରାପ ନାହିଁ। ଭଲ ମଟନ ହେଇଛି, ଗ୍ରେଭି ବି ବଢ଼ିଆ ହେଇଛି।
ସ୍ପେଶାଲ ମଟନ ପୁରା ସ୍ପେଶାଲ ମଟନ ରେଡ଼ି।
ମା ଜଟିଆଣୀଙ୍କ ପୀଠରେ ରୋଷେଇ ଚାଲିଛି। ଜୟ ମା ଜଟିଆଣୀ।
ଆଜି ମଟନଟା ସ୍ପେଶାଲ ମଟନ ଗୋଟେ ଆଇଛି। ଆମ ରୋଷେଇଟା ହେଉଛି ଜଟିଆଣୀ ମନ୍ଦିରରେ ଆଜି ରାତିରେ। ଦେଖିବା ଆଜି ମଟନଟା କେମିତି ହେଉଛି। ଆଉ ଭାଇ ଆମର ତ ପୁରା ଭଲ ରୋଷେଇ, ଆମେ ସମସ୍ତେ ଜାଣିଛୁ। ଆଉ ଦେଖ। ରେଡ଼ି ମଟନ ଅଛି। ଏଇଠି ଯୋଉ ରହୁଛି ସେ କ୍ଲବ, ସେ ଘର ଭିତରେ, ସେଥିପାଇଁ। ହଁ, ଏଇଠା ପିଲା ବା, ଆଙ୍କ ଗାଁ ପିଲା। ସେ ଘର ଭିତରୁ କାଢ଼ି।
କିଏ ଆଇଛି ନା? କେତେ ଥର ଆଇଛି? ହଁ।
ଟିକେ ଟିକେ ଆମ ଅଣ୍ଡା ଆମଲେଟଟା ହେଉଛି ନା, ଦେଶୀ ଟାଇପ୍ର ଅଣ୍ଡା ଆମଲେଟ୍। ଏଇଟା ଗୋଟେ ନୂଆ ଆଇଟମଟା ତିଆରି ହେଉଛି ଦେଶୀ ଯୋଗାଡ଼ରେ, ଅଣ୍ଡା ଆମଲେଟ୍। ମଟନକୁ ଅଣ୍ଡା ଆମଲେଟ୍।
ଲଙ୍କା ଗୁଣ୍ଡ ମାରିବା ଏଥିରେ।
ଲଙ୍କା ପଡ଼ୁଛି, କଞ୍ଚା ଲଙ୍କା। ରୋଷେଇ ଆମର ରେଡ଼ି, ଯାହା କହିଲେ ସାଙ୍ଗେ ସାଙ୍ଗେ ବନେଇକି ଦେଇ ଦେଉଛନ୍ତି। ମଟନ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଅଣ୍ଡା ଆମଲେଟ୍ ବି କରିଦେଲା।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ହେଇଗଲା ମଟନ ଆମର ରେଡ଼ି।
ତାକୁ ନିଶା ହେଇଥିଲା, ସେ
ପୁରା ସ୍ପେଶାଲ ମଟନ।
ଆମକୁ ନିଶା ହବନି।
ମଟନ କଷା, ମଟନ ଜୁସ୍।
ଏ ଷଣ୍ଡ, କଣ କହିଲୁ? ମର୍ଡର କରିବୁ ଆ କରିବୁ ଏଠି କର।
ଏଇ ଏଠି ଗୋଟେ ଭିଡିଓ ହଉଛି। ମୁଁ ବଗଡ଼ା ଚାଉଳ, ଗାଉଲି, ଦେଶୁଆ, ଅରୁ ଉଷୁନା, ଏଇଟା ଆମେ ଖାଇବୁ।
ବଗଡ଼ା ଅନ୍ନ
ଆମର
ଚୁଲି କାମ ସଇଲା।
ଚୁଲି କାମ ସରିଲା।
କେମିତି ହେଇଛି? ଟେଷ୍ଟ ଅଛି?
କୁଆଡ଼େ ଗଲାଣି ସିଆଡ଼େ।
ଆସିବ ଆସିବ।
ଏ ମନ ଦେ, ମନ ଦେ, ମନ ଦେ।
ଆମ ରୋଷେଇ ଶେଷ, ବର୍ତ୍ତମାନ ଖାଇବା ଆରମ୍ଭ। ତପଇ ଆମର ତଳେ ବସି ପାରିବେନି ବୋଲି ଉପରେ ବସିକି ଖାଇଲେ।
ତୁ ଖାଇଦେ, ଉଡ଼େଇ ପଳେଇ।
ଖୁସି ନାହିଁ, ମଟନ ତମକୁ ଦିଆହେଇନି?
ହଁ, କୋଉଠି କଦ।
ସ୍ପେଶାଲ ଏଟା ତମକୁ ସ୍ପେଶାଲ ମଟନ ଦିଆହେଇଛି। ଖୁସି ନେଇ ମଟନ ଦିଅ।
ମିଲୁଏଇ, ମିଲୁଏଇ, ଏ ମନୋଜ, ମନୋଜ, ଟିକେ ମଟନ ଟିକେ ଦେଇଦିଅ। ଏ ଶୁଖିଲା ମଟନ ଗୁରା।
ବାବି, ଅଳ୍ପ ଅଳ୍ପ ଦିଅ।
ଆରେ କଣ କରୁଛୁ କାକୁ?
ଥାଉ।
ବେଶୀ ଟାଣ ନାହିଁ, ବେଶୀ ଟାଣ
ସାଇଡ୍ ଯାଇକି ବାନ୍ତି କରିକି ହେଲା ନା?
ନରମ କରିଦିଅ। ଭାତ ଠିକ ଅଛି ନା ନାଇଁ?
ଏ ବଢା ହେଇଯାଇଛି।
ହଁ, ମୁଁ ବସେଇ ଖଲିରେ ଖାଉଛି। ମୁଁ ବସେଇ ଖଲିରେ ଖାଉଛି।
ହଁ, ଗୋଟେ ଗୋଟେ କହିଲେ ଦି ଜଣ ଖାଇଲେ ବା।
ନାଇଁ, ବସେଇ ଖଲି।
ଗୋଟେ କହିଲେ ଦି ଜଣ ଖାଇଲେ ବା।
ଆଳୁ ସବୁ ଫିଟେଇ ଦେଇଛନ୍ତି। ମତେ ଦେ ନା।
ଆସୁନ, ଏଠି ବସୁନ।
ହଉ।
ଆଳୁ ଫିଟି ଯାଇଛି।
ଆଳୁ
ଆଳୁ ପୁରା ଫିଟି
କିଲେ ଭାତ ଆମେ ଚଢ଼ି ପଡୁଛେ।
ନେଇଛି।
1, 2, 3, 4, 5, 6। ଖାଇପାରିବନି।
ତାକୁ ଅନ୍ଧାରରେ ଦେଖା ହଉନି କାଳୁ ହେଇକି।
କାଳୁର ଫଟୋ ଉଠେଇକି ରଖ।
ହଁ, ଏଇ କାଳେ ମଟନ ଦିଆ ହେଇଛି ନା ନାଇଁ?
ଦିଆ ହେଇଛି ନା ନାଇଁ? ପଛରେ କମ୍ପ୍ଲେନ୍ କରିବେନି।
ଦିଆହେଲା।
ଦିଆହେଲା।
ଏ ଭାବି, ସେ ଖାଇପାରିବେନି।
ମିଲୁ ଭାଇ, ମିଲୁ ଭାଇ।
ବାପି ଦେ ନା, ସେ ନଷ୍ଟ କରିବ।
ସେ କଣ କହିବୁ କହିଲୁ? ଏ ଆସ, କି ଖାଇବା ଆସ।
ଏଇଠି ଥୁଆ
ମିଲୁ ଭାଇ, ହଁ, ମିଲୁ ଭାଇ ରେଡି ତ? ମିଲୁ ଭାଇ ରେଡି ତ? ରେଡି, ଛାଡ଼।
ସ୍ପେଶାଲ ମଟନ, ମଟନକୁ ସାଲଟ। କିଏ ଖାଇବ ଆସ।
ମିଲୁ ଭାଇ।
ହଁ।
ନେ।
ଛଣା।
ଏ ନେ।
ସେକା ପାମ୍ପଡ଼।
ତୋର ନେ। କୁସି ନେଇକି ତ ଗୋଟେ ଦେଇଥିଲି, ନିଅ।
ଭାତ।
ଧରନ।
ଆଜି ଗୋଟେ ଭୋଜି ହେଲେ
କୁସୁନାଇ ଗୋଟା ଦେଇଥିଲୁ, ଆଉ କଣ ଦବୁନୁ?
ଆରେ ଏଇଥିରୁ ଖଣ୍ଡେ ନେଇଯା।
ମତେ ଦେଲୁ ବି ଦବୁନୁ।
ଲାଷ୍ଟ ଏତିକି।
ଲୋକ
ଦେଇଛି ରଖୁନୁ।
ତମେ ଖାଇଲେ।
ଯଦି ସତ ଭଲ ପାଉଥିବ କାଳୁକୁ, ତୁ କାହା ବକ ବକ ତୁ ଖା, ତାପରେ ପଛେ କଥା ହବୁ।
ଖାଉଛି ବା।
ନାଇଁ, ମତେ ଭାଇ ସେ କଥା କହନି। ମତେ ସୁଟ୍ କରିବ, ତପାଇକି ସୁଟ୍ କରିବ, କାହାକୁ ସୁଟ୍ କରିବ ଆଗେ।